ନା, ମୁଲତବୀ ପ୍ରସ୍ତାବ ବିରୋଧୀ ଦଳ ତରଫରୁ ଯୋଉଟା ଆସିଥିଲା, ଭାରତୀୟ ଜନତା ତରଫରୁ କି ଟାଟା ହେଉଛି ମାଲେମାଲ ଆଉ ଓଡ଼ିଶା ଲୋକ ବେହାଲ ଏବଂ ଟାଟା ସବୁ ପଇସା ଓଡ଼ିଶାରୁ ଲୁଟି ନେଲା, ତା ସମ୍ପୂର୍ଣ୍ଣ ଭାବରେ ଅମୂଳକ। ଏବଂ ଟାଟା ଯେତେବେଳେ ଆମ ସାଙ୍ଗେ ଚୁକ୍ତି କଲେ, ସେ ଓଡ଼ିଶାରେ 5600 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ଭିତ୍ତିଭୂମିରେ 5 ବର୍ଷରେ ଏବଂ 10 ବର୍ଷ ଭିତରେ AT&C ଲସ୍ଟାକୁ କମେଇବେ ଏବଂ ଯେତିକି ବକେୟା, ଟୋଟାଲ ବକେୟା ଗ୍ରାହକମାନଙ୍କର ଯୋଉଟା ଅଛି କମ୍ପାନୀମାନଙ୍କ ଉପରେ, ସେଟା ନିଆଗଲା ଗ୍ରିଡ୍କୋକୁ, ମାନେ ସରକାର ନିଜ ଉପରକୁ ନେଇଗଲେ। ଯଥାକି ଆମର ଟାରିଫ ବାବଦକୁ, ଯୋଉଟାକି ଆପଣ ଘରୋଇ ବାବଦ ଦେଉଛନ୍ତି, ସେ ବାବଦକୁ ପାଖାପାଖି 4700 କୋଟି। ଆଉ ଯୋଉଟାକି ଆପଣଙ୍କର ପିକ୍ ଆୱାରରେ ଯୋଉଟା କିଣା ବିକା ହୁଏ, ଆମକୁ ଅନେକ ସମୟରେ ଅଧିକା କିଣିବାକୁ ପଡ଼େ, ସେ ଲସ୍ ପାଖାପାଖି 300 କେତେ କୋଟି। ଟୋଟାଲ ମିଶାଇଲା ବେଳକୁ 7886 କୋଟି ଟଙ୍କା ବକେୟାରେ ରାଜ୍ୟ ସରକାର ଅଛନ୍ତି। ତ OERC ଯେତେବେଳେ ସାଙ୍ଗେ ଚୁକ୍ତି ହେଇକି ଯେତେବେଳେ ଟାଟାକୁ ଦିଆଗଲା, ଭେଷ୍ଟିଂ ଅର୍ଡରରେ ସ୍ପଷ୍ଟ ଆକାରରେ ଲେଖା ହେଇଥିଲା ପ୍ରତିବର୍ଷ ଆପଣ 1000 କୋଟି ଟଙ୍କା ଆଦାୟ କରିବେ ଏବଂ ଏ ଆଦାୟର ମାତ୍ର 10%, ଯୋଉଟାକି ଯେଉଁମାନେ ଲାଇଭ୍ କନେକ୍ସନରେ ଅଛନ୍ତି ସେ ବାବଦ 10%, ଯେଉଁମାନେ କନେକ୍ସନ ନେଇକି କ୍ୟାନସେଲ କରିଦେଇଛନ୍ତି କିନ୍ତୁ ବାକିଆ ପଡୁଛି ସେ ବାବଦ ଯଦି କଲେକ୍ସନ କରିଦେବେ ତାହେଲେ 20% ମାତ୍ର ଟାଟା ପାଇବ। ଅବଶିଷ୍ଟ ପଇସା ଯାହା ସେ କଲେକ୍ସନ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଗ୍ରିଡକୋ ଖାତାକୁ ଯିବ ବା ରାଜ୍ୟ ସରକାରଙ୍କ ଖାତାକୁ ଆସିବ। ଏଭଳି ଭାବରେ ଯେଉଁ 7886 କୋଟି ଟଙ୍କାର ଯେଉଁ ବକେୟା, ପବ୍ଲିକର ବକେୟା ଆମ ଉପରେ ଅଛି, ତାକୁ ପରିଶୋଧ ନ କରାଗଲେ ସେଟା ପୁନର୍ବାର ଟ୍ୟାକ୍ସ ହିସାବରେ ଫେର ପୁନର୍ବାର ସେଇ ସାଧାରଣ ଲୋକଙ୍କ ଉପରେ ହିଁ ମୁଣ୍ଡକୁ ଯିବ। ତେଣୁକରି ଏଟା ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟ କୁହାଯାଏ, ସେ ଅନ୍ତର୍ଗତ OERCର ପଲିସି ଉପରେ ବା ତାଙ୍କ ମାନେ ନିର୍ଦ୍ଦେଶ କ୍ରମେ ଟାଟା ଏ କଥାଟା କରୁଛନ୍ତି। ଟାଟା ଯେ ମନମୁଖୀ ସେ କଥାଟା ଆଦାୟ କରୁଛନ୍ତି, ସେ କଥା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଗ୍ରାହକ ହଇରାଣ ନ ହୁଅନ୍ତୁ ବା ଜିନିଷଟା ଠିକ୍ ଭାବରେ ବିଲିଂ କରାହଉ, ସେ ବିଷୟରେ ରାଜ୍ୟ ସରକାର ଅଙ୍କୁଶ ରଖିଛନ୍ତି କାହା ଉପରେ? ଟାଟା ଉପରେ। ଏବଂ ସାଧାରଣ ଲୋକଙ୍କ ପାଇଁ ମଧ୍ୟ OTA system କରାଯାଇଛି, ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ କରାହେଇଛି, ଯୋଉଟାକି ଆପଣ ତାଙ୍କ ସହିତ ଦେଇକି ଆପଣ ବକେୟାକୁ ମଧ୍ୟ ତୁଟେଇ ପାରିବେ। କିନ୍ତୁ ଖାଲି ଗୋଟେ ରାଣ୍ଡମଲି ବା କହିବାକୁ ହେଲେ କି ଇଏ ଖାଇଗଲା ସେ ନେଇଗଲା, ସେମିତି ଇଏ ଅନ୍ତତଃ ଏନର୍ଜି ଡିପାର୍ଟମେଣ୍ଟ ସେଇଟା କହିବା ସମୀଚୀନ ନୁହେଁ, କାରଣ ସବୁ ଜିନିଷ ଲିପିବଦ୍ଧ। ଆଜିକାଲି ଟ୍ରାଞ୍ଜାକ୍ସନ ସବୁ ଡିଜିଟାଲ ହେଉଛି, OERC ପାଖରେ ଟାଟାର ଆକାଉଣ୍ଟ ଚେକ୍ ହେଉଛି, ଅଡିଟ୍ ରିପୋର୍ଟ ଚେକ୍ ହେଉଛି ଏବଂ ତାର ଯାହା ଲାଭାଂଶଟା ବାହାରିଲା ତା ବାଦେ ସେଟା ଗ୍ରାହକଙ୍କୁ ଅଲ୍ଟିମେଟଲି ପାସ୍ ଅନ୍ କରାହବ। ଯୋଉଟା କୁହାଯାଉଛି ଶୁଳ୍କ କମଉ ବା ସ୍ଥିର ରହୁ ବା ତାକୁ ଭିତ୍ତିଭୂମି ମଧ୍ୟ ସେଟା OERC award ଯାହା ଦେବ। ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କହିଲି ବା କୌଣସି ଜାଗାରେ ଟାଟା ଏପର୍ଯ୍ୟନ୍ତ ଚୁକ୍ତି ଖିଲାପ କରିନାହିଁ। ମୁଁ ତ ମୋ ପ୍ରଶ୍ନର ଉତ୍ତରରେ ମୁଁ ସ୍ପଷ୍ଟ ଆକାରରେ ଆଜି ମୁଁ ସେ କଥା କହିଲି। କାହିଁ ବିରୋଧୀ ଦଳ ଯେତେବେଳେ ସେ କଥା ଆଣିଲେ, ଗୃହରେ ଆଲୋଚନା କଲେ, ଆପଣ ଯୋଉ କଥା କହୁ ସେ କଥା ଆଲୋଚନା କଲେ ହିଁ ନାହିଁ।